କରିଛନ୍ତି। ତେଣୁ ଆଜି ଆବଶ୍ୟକତା ପଡ଼ିଛି, ମୁଁ ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ। ଶ୍ରୀକ୍ଷେତ୍ର ପୁରୀରେ ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର। ସଂଗଠନକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଥିପାଇଁ ଦରକାର ଆମର ଏକତା, ଅନୁଶାସନ, ଡିଗ୍ନିଟି ଏବଂ ଡେଡିକେସନ ଟୁ the people. ଧନ୍ୟବାଦ।
ଓଡ଼ିଶାର ଦେଶର ଗୋଟେ ଦୃଢ଼ ଆଞ୍ଚଳିକ ଦଳ ଆଜି ଗଲା ଶତାବ୍ଦୀର ଶେଷ ପାଦରେ 97 ମସିହାରେ ଆଜିର ତାରିଖରେ ଯିଏ ଜନ୍ମ ନେଇଥିଲା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବର୍ତ୍ତମାନରେ, ସେତେବେଳର ଯେଉଁ ପଲିଟିକାଲ ସ୍ପେକ୍ଟ୍ରମ୍ ତା ଭିତରେ ଯେତେବେଳେ ଓଡ଼ିଶାରେ ଏକ ସନ୍ଧିହୀନତା ଥିଲା, ସେଇଥିରୁ ଦିଶାହୀନତା ଥିଲା ସେ ସରକାରର ସେତେବେଳର, ଏବଂ ବିଜୁ ଜନତା ଦଳ ଗଠନ ହେଲା ନବୀନଜୀଙ୍କ ନେତୃତ୍ୱରେ। ଏବଂ ତାପରେ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଜନଗଣଙ୍କର ଆସ୍ଥା ପାଇଲା। ନୂଆ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣର ସରକାର ପ୍ରତିଷ୍ଠା ହେଲା। ଏବଂ ସେତେବେଳର କଳଙ୍କିତ ଶାସନ ଯାହାର ବିରୁଦ୍ଧରେ ଯୁବଶକ୍ତି ଏବଂ ଜନଶକ୍ତି ସେତେବେଳେ ଦୁର୍ବାର ଆନ୍ଦୋଳନ କରିଥିଲା ଏବଂ ଜନଗଣଙ୍କର ଆଶା ସାକାର ହେଲା। ଏବଂ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିକୋଣରେ ଯେଭଳି ପଛୁଆ ଥିଲା, ଦରମା ଦେଇପାରୁନଥିଲା ସେତେବେଳର ସରକାର, ୱେଜ୍ ଆଣ୍ଡ ମିନ୍ସ ଆଡଭାନ୍ସ ନେଉଥିଲା ଏବଂ ଭିତ୍ତିଭୂମି ପାଇଁ ନଗଣ୍ୟ ଥିଲା, ବଜେଟର ଆକାର ନଗଣ୍ୟ ଥିଲା, 11,000 କୋଟି ଥିଲା ଏବଂ ସେ ପର କ୍ୟାପିଟା ଇନକମ୍ ବହୁତ କମ୍ ଥିଲା, ଋଣଭାର ଅଧିକା ଥିଲା, ତେଣୁ ରାଜ୍ୟର ଘରୋଇ ଉତ୍ପାଦ କମ୍ ଥିଲା। ଏବଂ ସେ ଅବସ୍ଥାରୁ ଆଜି ଏକ ଶକ୍ତିଶାଳୀ ଓଡ଼ିଶା, ଆଜି ଏକ ଅନଗ୍ରସରତାରୁ ବିକଶିତ ଓଡ଼ିଶା, ବିକାଶର ଧାରାରେ ଥିବା ଓଡ଼ିଶା, ସବୁ ମାନାଙ୍କରେ ଭିତ୍ତିଭୂମିଠୁ ଆରମ୍ଭ କରି ଦାରିଦ୍ର୍ୟ ହ୍ରାସଠାରୁ ଆରମ୍ଭ କରି ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାରେ ଏବଂ ତାକୁ ଗୋଟେ ଇନଷ୍ଟିଟ୍ୟୁସନାଲ ମଡେଲ ହେବା, ସାରା ଭାରତରେ ପୃଥିବୀରେ ପ୍ରଶଂସିତ ହେବା ଜାତିସଂଘଠୁ ଆରମ୍ଭ କରି ମହିଳା, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଗରିବ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଗଲା ତା ଆଜି ପ୍ରତିଫଳିତ ହେଇଛି। କେବଳ ଆମେ କହୁନୁ, ଏନଡିଏ ଆଉ ଉପାର ସରକାର ମଧ୍ୟ କେନ୍ଦ୍ର ସରକାର ଥିଲା, ତାକୁ ପ୍ରଶଂସା କରିଛନ୍ତି ଭୁରି ଭୁରି ବିଭିନ୍ନ ସମୟରେ, ହୁଏତ ରାଜନୀତିକ ଦୃଷ୍ଟିକୋଣରୁ କିଏ କେତେବେଳେ କ'ଣ କହୁଛି। ଏବଂ ଆଜି ସେ ଦଳ 28 ବର୍ଷ ପୂର୍ଣ୍ଣ କରି 29 ବର୍ଷରେ ପହଞ୍ଚିଲା। 97 ମସିହାରେ ଏ ଦଳ ଯେତେବେଳେ ଗଠନ ହେଲା, ଆମେ ବି ବିରୋଧୀ ଦଳରେ ଥିଲୁ ଏବଂ ଆଜି ବି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ପୁଣି ବିରୋଧୀ ଦଳରେ ଅଛୁ। କିନ୍ତୁ ଏକ ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଜନଗଣର ସମସ୍ୟାକୁ, ସେ ଦରଦାମ ଆପଣମାନେ ଦେଖିଛନ୍ତି, ଦରଦାମ ଇସ୍ୟୁ ହଉ, ସେ ଦଳିତମାନଙ୍କର ବିରୁଦ୍ଧରେ ଅତ୍ୟାଚାରର ଇସ୍ୟୁ ହଉ, ଆଦିବାସୀମାନଙ୍କ ପାଇଁ ହଉ, ଚାଷୀମାନଙ୍କ ପାଇଁ ବରଗଡ଼ କୋରାପୁଟ ଠାରୁ ଆରମ୍ଭ କରି ମୋଟୁରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୋଲାଭରମ ପାଇଁ ପଲ୍ଲୀ ଠାରୁ ଦିଲ୍ଲୀ ଯାଏଁ ସଂଗ୍ରାମ ନେବା ହଉ, ଅତୀତରେ ମହାନଦୀର ଯେଉଁ ସଂଗ୍ରାମ ତାକୁ ଆଗକୁ ନେବା ହଉ, ଯେଉଁଥିପାଇଁ ଆଜି କାର୍ଯ୍ୟକ୍ରମ ଗୁଡ଼ିକ ତାପରେ ତାପରେ ନିଆଯାଉଛି। ଏବଂ ଆମେ ସବୁ କ୍ଷେତ୍ରରେ ଆଜି ଲକ୍ଷ୍ୟ କରୁଛୁ ଯେ ଦେଢ଼ ବର୍ଷର ସରକାର ବିରୋଧୀ ଦଳରେ ଜନଗଣ ଲକ୍ଷ୍ୟ କରୁଛନ୍ତି, ବିଶେଷଜ୍ଞମାନେ ଆପଣମାନେ ବି ଲକ୍ଷ୍ୟ କରୁଛନ୍ତି ଯେ ଓଡ଼ିଶାରେ ଆଜି ଅନୁଦାନ କମୁଛି, ଡବଲ ଇଞ୍ଜିନ୍ ସରକାର କିମ୍ବା ଆମର ଆନ୍ତରାଜ୍ୟ ନଦୀ କ୍ଷେତ୍ରରେ ଟ୍ରିପଲ ଇଞ୍ଜିନ୍ର ସରକାର ଗୁଡ଼ିକ ତାକୁ ସମାଧାନ କରିବାରେ ବ୍ୟର୍ଥ ହେଉଛନ୍ତି। ଏବଂ ଆଜି ଧୀରେ ଧୀରେ ଆମର ଋଣଭାର ବଢ଼ି ଚାଲୁଛି, ଓଡ଼ିଶା ପୁଣି ଯେମିତି ଆର୍ଥିକ ଅସଙ୍ଗତି ଆଡ଼କୁ ଗଡ଼ୁଛି। ଯାହା କୁହାଯାଉଛି ତା କରାଯାଉନି, କେବଳ ରଙ୍ଗ ବଦଳାଯାଉଛି, ନାମକରଣ କରାଯାଉଛି। ଯେମିତି ଜାତୀୟ ସ୍ତରରେ ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନର ହଉ କିମ୍ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ପରିବର୍ତ୍ତନ କରିବା ହଉ, ତେଣୁ ତାର ବିରୁଦ୍ଧରେ ଆଜି 29ତମ ଯେଉଁ ଦିବସ, 28 ବର୍ଷ ପୂରିଛି, ପୁଣି ବିଜୁ ଜନତା ଦଳ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ ଦେଇଛନ୍ତି ଯେ ଦଳ ଆହୁରି ସୁଦୃଢ଼ ହେବ। 26 2026 ସେଇ ସଂକଳ୍ପ ପ୍ରତ୍ୟୟ ଆଜି ଯେ ତାକୁ ନେଇ ଜନଗଣଙ୍କର ସମସ୍ୟା, ଜନବିରୋଧୀ ନୀତିର ଜବାବ ଦେବା ସାଙ୍ଗରେ ଲୋକଙ୍କର ସେବା ଆଉ ସଂଗ୍ରାମକୁ ଆମେ ଜାରି ରଖିବୁ।
ଦଳର ଫ୍ୟୁଚର କଥା ମଧ୍ୟ କହୁଥିଲେ ଯେ ଯୋଉ କିଛି ର୍ୟୁମର ହଉଛି କି ଦଳ ଭାଙ୍ଗିଯିବ ବୋଲି, କିନ୍ତୁ ଏ କଥା 100 ବର୍ଷ ପାଇଁ ଦଳ ଚାଲିବ, ଏ କଥା ଆପଣ
ଶୁଣନ୍ତୁ, ର୍ୟୁମର ଓଡ଼ିଶାରେ 7ଟି ଆଞ୍ଚଳିକ ଦଳ ବିଭିନ୍ନ ସମୟରେ ଗଠିତ ହେଇଛି, ଯେଉଁମାନଙ୍କୁ ଟୁ ନେମ୍ ୱାନ୍, ବାକି ଅନେକ ଗଠନ ହେଇଛି ଏବଂ ସେମାନଙ୍କର କେତେ ଅବଧି ସେମାନେ ବଞ୍ଚିଛନ୍ତି। ତେଣୁ କେହି ଗୋଟେ ଦଳ 5 ବର୍ଷ 3 ବର୍ଷ ବି କମ୍ପ୍ଲିଟ୍ କରିନାହାନ୍ତି, ବହୁତ କମ୍ ସମୟ ଅବଧିରେ ରହିଛି। ଏବଂ ବିଜୁ ଜନତା ଦଳ କିନ୍ତୁ ଗତ ଶତାବ୍ଦୀ ଠାରୁ ଏ ଶତାବ୍ଦୀର ତୃତୀୟ ଦଶକ ଯାଏଁ ନବୀନ ବାବୁଙ୍କ ନେତୃତ୍ୱରେ ବୃହତ୍ତମ ଦଳ ହିସାବରେ ରହିଛି ଏବଂ ଆଗକୁ ମଧ୍ୟ ରହିବ, କାରଣ ଜନଗଣଙ୍କର ବଳ ହେଉଛି ବିଜୁ ଜନତା ଦଳ। ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଏ ଲୋକଙ୍କର ଦଳ, ତେଣୁ ତାକୁ ନେଇକରି ଆମେ ଆଗକୁ ଯିବୁ। ତେଣୁ ଏ ଗୁଜବ ସବୁ ନିରର୍ଥକ, ଭିତ୍ତିହୀନ। ଇଏ କେବଳ ଗୋଟେ ଦଳ ପାଇଁ କିଛି ସଂଶୟ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ବୋଲି ଯେଉଁମାନେ ଜନଗଣ ଏବଂ ଯେଉଁମାନେ ଭଲ ପାଆନ୍ତି ଓଡ଼ିଶାର ବିକାଶକୁ ସେମାନେ ମନେ କରନ୍ତି।
ଆଜ୍ଞା, ମୁନା ଖାଁ ସାଂସଦ କହିଲେ କି କିଛି ଦି ମୁଣ୍ଡିଆ ଲୋକ ଦଳରେ ଅଛନ୍ତି, ତାଙ୍କୁ ମୁନା ଖାଁ ସାଂସଦ ସ୍ପିଚରେ କହିଲେ କି କିଛି ଦି ମୁଣ୍ଡିଆ ଲୋକ ଅଛନ୍ତି, ତାଙ୍କୁ ଶାସନର ଆବଶ୍ୟକତା ଅଛି।
ହଁ,
ବିଜୁ ପଟ୍ଟନାୟକଙ୍କ ତତ୍ତ୍ୱ କଥା ମଧ୍ୟ କହିଲେ, ତାର କଣ ସାର୍ ମୂଲ୍ୟ ରହିଛି?
ମୁଁ ତ ପୁରା ଶୁଣିନି, କିନ୍ତୁ ସେ କୋଉ ଉଦ୍ଦେଶ୍ୟରେ କହିଥିବେ ପଚାରିଲେ ହବ। ସବୁଠି ଯେ ସବୁଠି କିଛି କିଛି ଲୋକ ଥାଆନ୍ତି, କିନ୍ତୁ ଏ ଯୋଉ ଆଭିମୁଖ୍ୟରେ କିଛି ଡିସ୍ପ୍ୟୁଟ ନାହିଁ। ଆମର ଲକ୍ଷ୍ୟ ହେଉଛି ଯେମିତି ଦାରିଦ୍ର୍ୟ ହ୍ରାସ କରିବା, ଆମ ଲକ୍ଷ୍ୟ ଥିଲୁ 71%ରୁ ଆମେ କମେଇକି 10% ଆଣିଲୁ। ବର୍ତ୍ତମାନ ସରକାର ସେ ଲକ୍ଷ୍ୟ ଧାର୍ଯ୍ୟ କରିପାରୁନି। ଆପଣ ଦେଖିବେ ଯୋଉଟା କହିଛନ୍ତି ଯେ ଓଡ଼ିଶାକୁ 1 ଟ୍ରିଲିୟନ ଇକୋନୋମିରେ ଅର୍ଥନୀତିରେ ପୂରଣ କରିବୁ, ବର୍ତ୍ତମାନ ସରକାର ମାନେ 40 ଲକ୍ଷ କୋଟି ଟଙ୍କାର ଅର୍ଥନୀତିରେ ଆମେ ପୂରଣ କରିବୁ। କାହିଁ ସେଥିପାଇଁ ବାର୍ଷିକ ଅଭିବୃଦ୍ଧି ହାରକୁ 9%ରେ ରଖିଛନ୍ତି, ଅନ୍ୟ ପଡ଼ୋଶୀ ରାଜ୍ୟ 16% ରଖୁଛନ୍ତି। ତେଣୁ ଏଭଳିଆ ଯେଉଁ ଗୋଟେ କଥା କୁହାଯାଉଛି ଟ୍ରିଲିୟନ ନୀତି, ଏ ପାଖରେ ଦେଖିଲା ବେଳକୁ ଦୋମୁଣ୍ଡିଆ ନୀତି, ସେ ଆଭିମୁଖ୍ୟକୁ ଠିକରେ ରଖାଯାଉନି ଏବଂ ସେ ଆଭିମୁଖ୍ୟକୁ ବିଭିନ୍ନ ଦଳରେ ଅଛନ୍ତି।
ଦଳର ଦି ମୁଣ୍ଡିଆ କଥା କହିଲେ ସାର୍, ଦଳର ଦି ମୁଣ୍ଡିଆ ଲୋକ ଥିବା କଥା କହିଲେ।
ଲିଡରସିପକୁ ନେଇ ସେ କହୁଥିଲେ ଯେ ନବୀନଙ୍କ ଲିଡରସିପକୁ।
ନୂଆ ଲିଡରସିପକୁ ନେଇ ଆଉ କିଛି
ନବୀନ ବାବୁଙ୍କ ଲିଡରସିପ ପ୍ରତି କାହାର ଦ୍ୱିମତ ନାହିଁ, ମୁନା ଖାଁଙ୍କଠୁ ଆରମ୍ଭ କରି ସମସ୍ତ।
ସାର୍, ଉତ୍ତର ପିଢି ପାଇଁ କିଛି ରଖାଯିବ? ଉତ୍ତରାଧିକାରୀ, ଉତ୍ତର ପିଢି ପାଇଁ କିଛି
ଆଜ୍ଞା, ଉତ୍ତରାଧିକାରୀ ପାଇଁ ମୁଁ ଦେଖୁଛି ଅନ୍ୟମାନେ ବେଶୀ ଚିନ୍ତିତ ବିଜୁ ଜନତା ଦଳ ଅପେକ୍ଷା।
ତିଆରି ହବା ଦରକାର କି ନାହିଁ ସାର୍?
ପ୍ରବାଦ ପୁରୁଷ ବିଜୁ, ସେ କଥା କ'ଣ ଆପଣମାନେ ଡିବେଟ୍ କରନ୍ତୁ, ଡିବେଟ୍ରେ ଆମକୁ ଡାକିବେ, ସିମ୍ପୋଜିୟମରେ ଆମେ ଯିବୁ। କିନ୍ତୁ ଓଡ଼ିଶାର ଜନଗଣଙ୍କର ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ନେତା, ଏବେ ବି ସେ ରାଜ୍ୟର ଆପଣମାନେ ଅସ୍ୱୀକାର କେହି କରିପାରିବେନି। ଆପଣ ନିରଳା ଶତ୍ରୁ ବି ଯେତେବେଳେ ସେ ବି ସ୍ୱୀକାର କରିବ, ସିଏ ହେଉଛନ୍ତି ଟଲେଷ୍ଟ ଲିଡର, ଲୋକଙ୍କର ପ୍ରିୟତମ ନେତା, ସର୍ବାଧିକ ଜନ ଆଦୃତକାରୀ ନେତା। ଏବଂ ତାଙ୍କ ନେତୃତ୍ୱରେ ଏ ପାର୍ଟି ଯୋଉଠି ଲୋକଙ୍କର ଆଶା ଭରସାର କେନ୍ଦ୍ରସ୍ଥଳୀ ଥିଲା, ସରକାର ବେଳେ କରିଛି, ଆଗରୁ ବିରୋଧୀ ଦଳରେ ଥିଲା, ପୁଣି ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟ ନିର୍ବାହ କରୁଛି ଏବଂ ଆଗାମୀରେ ବି ସେ ସଂଗ୍ରାମକୁ 2026 29 ବର୍ଷରେ ଏହି ସଂକଳ୍ପ ଆଗକୁ ନବ, ସେବା କରିବ, ସଂଗ୍ରାମ କରିବ ଏବଂ ଆମେ ସେଇ ମଇଦାନରେ ସ୍ୱାଭିମାନ ବଜାୟ ରଖିବା ସହିତ ଓଡ଼ିଶାର ଯେଉଁ ବିକାଶର ସ୍ୱାଭିମାନ, ଆମ ସାଧାରଣ ଲୋକର, ଗ୍ରାମବାସୀର, ସହରବାସୀର, ବସ୍ତି ବାସିନ୍ଦାର ଯେଉଁ ସ୍ୱାଭିମାନ, ଯୁବ ଛାତ୍ରର ଯେଉଁ ସ୍ୱାଭିମାନ, ମହିଳାର ଯେଉଁ ସ୍ୱାଭିମାନ, ତାକୁ ନେଇକରି ଯାହାକୁ ସଶକ୍ତ କରାଯାଇଥିଲା, ସେଥିରେ ବିଚ୍ୟୁତିକୁ ଆମେ ସଜାଗ ଦୃଷ୍ଟି ରଖିଛୁ, ତାର ଦୃଢ଼ ପ୍ରତିବାଦ କରାଯିବ, ପ୍ରତାରଣାକୁ ବରଦାସ୍ତ କରାଯିବ ନାହିଁ।
ଭାଇନା ଯିବା।